ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ସେବାୟତ ବିବାଦ ସାମ୍ନାକୁ ଆସିଛି। ବନ୍ଦ ହୋଇଛି ଲିଙ୍ଗରାଜଙ୍କର ନୀତିକାନ୍ତି। ସକାଳ 10ଟାରେ ସାହାଣ ମେଲା ପରଠାରୁ ବନ୍ଦ ରହିଛି ସବୁ ନୀତିକାନ୍ତି। ବଡ଼ ନିଯୋଗର ଅଭିଯୋଗ ଯେ ମନ୍ଦିର ଟ୍ରଷ୍ଟି ନାରାୟଣ ମହାପାତ୍ର, ହେମାଦ୍ରି ମହାପାତ୍ରଙ୍କ ସମେତ ସୁଆର ନିଯୋଗର 25ରୁ ଅଧିକ ସେବାୟତ ଯୋଜନାବଦ୍ଧ ଭାବେ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରି ଲିଙ୍ଗରାଜଙ୍କର ଲିଙ୍ଗକୁ ଘୋଡ଼ାଇ ରଖିଥିବା ରୂପା ଘୋଡ଼କୁ କାଢ଼ି ନେବାକୁ ଚେଷ୍ଟା କରୁଥିଲେ। ଏ ସମୟରେ ପାଳିଆ ବଡୁ କମଳାକାନ୍ତ ବିରୋଧ କରିଥିଲେ। ଆଉ ସେହି ସମୟରେ ଉଭୟ ନିଯୋଗ ଭିତରେ ପାଟିତୁଣ୍ଡ ହୋଇଥିଲା, ଠେଲାପେଲା ପରିସ୍ଥିତି ବି ଉପୁଜିଥିଲା। ଏହା ପରଠାରୁ ଉଭୟ ନିଯୋଗ ପକ୍ଷରୁ ଏହାକୁ ବିରୋଧ କରାଯାଇ ମନ୍ଦିର ନୀତିକାନ୍ତିକୁ ବନ୍ଦ ରଖାଯାଇଛି। ତେବେ ଘଟଣାରେ ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଉଭୟ ନିଯୋଗ। ସେପଟେ ପୂର୍ବରୁ ମଧ୍ୟ ନାରାୟଣ ମହାପାତ୍ର ଲିଙ୍ଗରାଜଙ୍କର ଘୋଡ଼ କାଢ଼ି ନେବା ନେଇ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି ବଡୁ ନିଯୋଗରୁ କମଳାକାନ୍ତ ବଡୁ। ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ବଡ଼ ବିଡ଼ମ୍ବନାର ବିଷୟ ଏବଂ ସବୁବେଳେ ଯେତେବେଳେ ପ୍ରଶ୍ନ ବି ଆମେ କରୁଥାଉ, ଆପଣ ଉତ୍ତର ବି ରଖୁଥାନ୍ତି, ସବୁବେଳେ ନିଜକୁ ଭାରି ଖରାପ ଲାଗେ ଯେ ପ୍ରତି 2-3 ମାସରେ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିଦିଆଯାଉଛି। ବିବାଦ ଯାହା କିଛି ହେଇଥାଉ ନା କାହିଁକି, ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବା ଅତ୍ୟନ୍ତ ଦୁଃଖଦାୟକ ସମସ୍ତଙ୍କ ପାଇଁ। ଏଥର କ'ଣ ହେଲା ଯେଉଁଥିପାଇଁ ନୀତିକାନ୍ତିକୁ ଆଜି ବନ୍ଦ କରାଯାଇଛି?
ଦେଖନ୍ତୁ, ଏଥରକ ସୁନନ୍ଦନ ଯଦି କହିବେ, ଏଥିରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କାରଣ ଏଥରକ କୌଣସି ସେବା, କୌଣସି ଯାତ୍ରା, ଯାନିଯାତ୍ରା କିମ୍ବା କୌଣସି ସେବାୟତର ଯୋଉ ସେବା ରହିଥାଏ ଲିଙ୍ଗରାଜଙ୍କ ପ୍ରତି, ତାକୁ ନେଇ କୌଣସି ବିବାଦ ଉପୁଜୁନି। ବିବାଦ ଉପୁଜିଛି ଯେ ଲିଙ୍ଗରାଜଙ୍କ ଉପରେ ଯୋଉ ରୂପାର ଘୋଡ଼ା ଲଗାଯାଇଛି, ଯାହାକି ତାଙ୍କର ସୁରକ୍ଷା ପାଇଁ ଆରମ୍ଭରୁ ହିଁ ଯୋଉ ରଖାଯାଇଛି, ରୂପା ଘୋଡ଼ା ଲଗାଯାଇଛି, ସେଇ ରୂପା ଘୋଡ଼କୁ କଢାଯିବାକୁ ନେଇକି ଏ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଛି ଏବଂ ଉଭୟ ହେଉଛନ୍ତି ବଡୁ ଏବଂ ବ୍ରାହ୍ମଣ ନିଯୋଗ। ପୂର୍ବରୁ ମଧ୍ୟ ବ୍ରାହ୍ମଣ ନିଯୋଗ ଏବଂ ମନ୍ଦିରର ଯିଏ ଟ୍ରଷ୍ଟି ରହିଛନ୍ତି, ସିଏ କୁଆଡେ 15 ଦିନ ପୂର୍ବରୁ ଏକ ବୈଠକରେ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ତାଙ୍କ ତରଫରୁ ଧମକ ମଧ୍ୟ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଆଜି ବଡୁ ନିଯୋଗର କମଳାକାନ୍ତ ବଡୁ। ସ୍ପଷ୍ଟ ଭାବରେ ନାରାୟଣ ମହାପାତ୍ର ପୂର୍ବରୁ କୁଆଡେ କହିଥିଲେ ଯେ ଯେତେବେଳେ ଲିଙ୍ଗରାଜଙ୍କର ଯୋଉ ଘୋଡ଼ ଲାଗିଛି, ଅର୍ଥାତ୍ ଶକ୍ତି ଉପରେ ଯୋଉ ରୂପାର ଘୋଡ଼କୁ ଲଗାଯାଇଛି, ଆଚ୍ଛାଦନ କରାଯାଇ, ସେ ଘୋଡ଼କୁ କାଢି ନେବେ ଏବଂ ଯଦି ତାଙ୍କୁ ଅଟକାଏ ସେଥିରେ ରକ୍ତାକ୍ତ ପରିବେଶ ବା ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ ସେ ପୂର୍ବରୁ କିଛି ଚେତାବନୀ ଦେଇଛନ୍ତି। ତାପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚେତାବନୀ ଦେଇଥିବା ଏକ ଅଭିଯୋଗ ଆଣିଛି ବଡ ନିଯୋଗ। ଏବଂ ଆଜି ଯେତେବେଳେ କମଳାକାନ୍ତ ବଡୁ, ଖୋର୍ଦ୍ଧି ବଡୁ ନିଯୋଗର ଯିଏ ସେବା ଦାୟିତ୍ୱରେ ରହିଥିଲେ ଏବଂ ଯାହାଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ ଲିଙ୍ଗରାଜଙ୍କ ଘୋଡ଼ର ସୁରକ୍ଷା କରିବା, ସେତେବେଳେ ତାଙ୍କର ଉପସ୍ଥିତିରେ ବ୍ରାହ୍ମଣ ନିଯୋଗର ଯୋଉମାନେ ରହିଛନ୍ତି ଏବଂ ତାଙ୍କ ସହିତ ମହାସୁଆର ନିଯୋଗର କିଛି ସେବକ ଯୋଉମାନଙ୍କର ଆଜି ପାଳି ନଥିଲା, ସେ ସମସ୍ତେ ଏକତ୍ରିତ ଭାବେ ଆସିବା ଏବଂ ଶକ୍ତି ଉପରୁ ରୂପାର ଘୋଡ଼ା କାଢିବାକୁ ନେଇକି ଯୋଉ ମାରପିଟ ପାଟିତୁଣ୍ଡ ପରିସ୍ଥିତିରେ ସୃଷ୍ଟି ହୋଇଛି, ତାପରେ ପରେ ହିଁ ନୀତିକାନ୍ତି ବନ୍ଦ ହୋଇଛି। ଏବଂ ଏବେ ଆପଣ କହିପାରିବେ କି ମନ୍ଦିରର ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ଉପସ୍ଥିତିରେ ଉଭୟ ନିଯୋଗର ଯୋଉ ଅଧିକାରୀ, ଯୋଉ ସେବାୟତ ମାନେ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ନୀତିକାନ୍ତି ଆପଣ କହିପାରିବେ ଦିନ 10ଟା ପରଠୁ ବନ୍ଦ ରହିଛି। ଲିଙ୍ଗରାଜଙ୍କର ଅଭଡ଼ା ମଧ୍ୟ ଆଜି ଯୋଉ ପ୍ରସାଦ ରହିବା କଥା, ସେ ପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧା। କିନ୍ତୁ ଏତେ ବିତର୍କ, ପର୍ଯ୍ୟାଲୋଚନା ଲଗାତାର ଭାବରେ ପ୍ରତି ମାସେ 2 ମାସ ଅନ୍ତରାଳରେ ଏଭଳି ବାଦ ବିବାଦ ମନ୍ଦିର।
ଯୋଉ କଥା ଅର୍ଚ୍ଚନା କହୁଥିଲେ ଯେ ଏଥର କୌଣସି ଯାନିଯାତ୍ରାକୁ ନେଇକି, ସେବା ପୂଜାକୁ ନେଇକି ବିବାଦ ନୁହେଁ, ବିବାଦ ରୂପା ଘୋଡ଼ କାଢ଼ିବାକୁ ନେଇ। କିନ୍ତୁ ବିବାଦ ପରେ ମହାପ୍ରଭୁଙ୍କ ନୀତିକାନ୍ତି ଏମିତି ବନ୍ଦ କରିଦିଆଯିବା ଏବଂ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ନିୟୋଜିତ ନିଯୋଗ ନିଯୋଗ ଭିତରେ ଅପଡ଼ ବା କଳିକନ୍ଦଳର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବାକି ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମହାପ୍ରଭୁଙ୍କ ନୀତିକାନ୍ତି ବାକି ଦିନମାନଙ୍କରେ ସୁରୁଖୁରୁରେ ହେଉଛି ତ? ଏମାନେ ଯାହାଙ୍କର କାହାର କାହା ସହିତ ପଡୁନି, ଏମାନେ ମହାପ୍ରଭୁଙ୍କ ସେବା ପୂଜା ମିଳିତ ଭାବରେ କେମିତି କରୁଛନ୍ତି? ଏ ପ୍ରଶ୍ନବାଚୀ ବି ସମସ୍ତଙ୍କ ମନରେ ଉଠୁଥିବ। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।